ମାଗିନା ତୁ କାହାକୁ କହୁଥିଲୁ ମତେ କିଏ ଜାଣିଛି?
ଆରେ ମୋର ଗର୍ଲଫ୍ରେଣ୍ଡ ତ 20 ଖବର ଆଇସ୍କ୍ରିମ ଖାଉଥାଏ କି ମନେ ପଡୁନି।
ସତରେ ବୁଝୁଥିଲା, ସତରେ ବୁଝୁଥିଲା।
ଆଉ
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଫେରିଛି ମୁଇଁ ଘରେ। ଦେଇଥିଲା ମୋର ବଡ଼ ପାଟି ପଡ଼ିଲା, ଦେଇଥିଲା ମୋର ବଡ଼ ପାଟି ପଡ଼ିଲା। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଫେରିଛି ମୁଇଁ ଘରେ। ମୋର ବଡ଼ ବେମାର, ବାପାକୁ ମୋର ବେମାର, ମୋର ବଡ଼ ବେମାର, ବାପାକୁ ମୋର ବେମାର। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଫେରିଛି ମୁଇଁ ଘରେ। ଏଇଠି ମୋ ବୋଉକୁ ବଡ଼ କାନ୍ଦ ସାପ କାମୁଡ଼ିଥିଲେ ଯେ ମୁଁ ସେଇ ସବୁ ଦେଖିବାକୁ ଯାଇଥିଲି।
ହଁ। ସାଆନ୍ତେ, ତା ବୋଉ କାଣ୍ଡ ସ୍ୱର କାମ କହୁଛି।
କି ସ୍ୱର?
କାଣ୍ଡ ସ୍ୱର।
କାଣ୍ଡ ସ୍ୱର?
ହଁ।
ଆରେ କାଣ୍ଡ ସ୍ୱର ନା ଧନୁ ସ୍ୱର?
ଧନୁ ସ୍ୱର। ହଁ, ହଉ ହଉ।
ଆରେ ସୋନା, ସେଇଟା ଆମର କ୍ୟାନ୍ସର ରେ, କାଣ୍ଡ ସ୍ୱର ନୁହଁ।
ଆଜ୍ଞା। କ୍ୟାନ୍ସର ହଇଲୋ, ତୋ ବୋଉକୁ କ୍ୟାନ୍ସର ହେଇଛି? ହେଁ, ତୋ କଥାରେ ମୋର ଜମା ବିଶ୍ୱାସ ନାହିଁ।
ମୁଁ ତୁମର କାଣ କାଳେ ବିଶ୍ୱାସ ହବ?
କଣଟେ କରିପାରିବୁ?
ଏଇଠି ତମ ମୁଣ୍ଡ ରହୁନ, ତମ ଛାତି ଶୁଣୁଛି, ତମ ପେଟ ଶୁଣୁଛି।
ଓ। ହଁ। ସାଆନ୍ତେ, ଏଇଟା ଏଡେ ଖତରନାକ ମାଇକିନା ନା ଜାଣିଲ, ତା ଚାରି ଖୋରା ଖାଲି କାମ କରୁଛି।
ଚାରି ଖୋଳା।
ଜାଗା ଜାଗା ମାନୁନି, ଏଇଟା ସବୁଆଡେ ଖୋରା ଚଲାଉଛି। ଜାଣିଲ, ମୋ ଜଳ ଭଣ୍ଡାଟା ଫଟେଇ ଦେଇଥାନ୍ତା।
ଫଟେଇ ଦେଇନି ତ?
ଅଛି ଅଛି, ଜଗିଦେଲି।
ହଁ।
ସାହସ ମାନିବାକୁ ପଡିବ, କାହା ବଳ ଯାଇକି ହଳୁଛି?
ତୁ କାମ କରିପାରିବୁନି।
ତମରି ବଳ ଯାଇ ତ ସିଏ ହଳୁଛି, ଯାହା ଜଣା ପଡୁଛି। ଆଉ ଇଆଡ଼େ କାହିଁକି ଗାଁ ସେବା କରୁନି?
ମୁଁ ତମ ସେବା କରିବାକୁ ଆସିନଥିଲି ତ।
ଆଲୋ, ସେବା ତ କରିବୁ, ଗାଁ ମୋର ଟେକିବୁ।
ଏଇ ଟେକିଆ ଭାଇ।
ଠିକ କଥା କହିଛି। ସତ କଣ କରିବୁନି? ତାର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ଭରି ଯାଏ ତୋର।
ଶୁଣିବ? ଶୁଣିବ? କାରଣ
ପରିଗଲୁ ପାରିଲୁନି। ସାନ୍ତେ ସାନ୍ତେ ମ କୁଆଡେ ଉଠୁଛ ମ? କହୁଛି କହୁଛି। ହେଲେ ଭଲ ହେଲି। ଏଇ ଯୋଉ ଚଲଉଥିଲୁ, ଏଇଟା ଝାଡୁଥିଲୁ ନା ଫ୍ୟାନ? ଫ୍ୟାନ।
ବାପା ଜନ୍ମ ହେଇଯାଇଥିଲେ।
ମୁଁ ଭାବୁଥିଲି ଫ୍ୟାନ ଟିକେ ଭଲ ସୁଲସୁଲିଆ ପବନ ହଉଥିଲା।
ସେଇଠି
ହଁ।
ହଲେ
ଏ ବାପା।
ଆରେ ଫ୍ୟାନ ପବନ ତୁ ଦେଇପାରିବୁ ନାହିଁ। ତୁ ଟିକେ ଏସି ପବନ ଟିକେ
କଣ କହିଲେ?
ପେନ୍ଦା ବାଡ଼ିକାର ପେନ୍ଦା ବି ପଠେଇଦେବୁ।
ମୁଁ ସେଇ ପୁଣି ଅଛି, ବାହାରି ପଡ଼ିବ। ସାତେ ତମ ଘରରେ ଏସି ଦେଲା ଆଜ୍ଞା। ତାକୁ ମୁଁ କଣ ଦେବି? ଠିକ ଅଛି, ଆଉ ଡାଙ୍ଗିଆ ପକେଇବି ନହେଲେ ଜାଣିଥା ହେଲା।
କୁଲର।
ଚାଲିଲାଣି ଠିକା ବାପ ଘରକୁ ଚାଲି, ରଜ କିଲୋ ଆମେ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ବାଡ଼ିକା ଶୁଣୁ।
କଣ ଶୁଣିବୁ?
ଏଇଠି ବାଡ଼ିକା ଶୁଣୁ, କାନରେ ଏଇଠି।
ରହୁନୁ ସାନ୍ତେ।
ଏଇଠି ନ ବାଡ଼େଇଲୁ ଆଉ ଯଦି ବାଡ଼େଇଲୁ ମୋ ମଉସା ନେଇ ପଳା।
ହଁ। ଆରେ ମଉସାର ଆଉ ଡେଟ୍ ଅଛି? କେତେ ଟଙ୍କା ଠିଆ ହେଇଛନ୍ତି। ଆଉ ଯାହା ଲାଇନ ପାଇଛି, ଠିକ ଅଛି। ଯାହା ପଇସା କଣ ହବ, ମାଲ ଦେଖ। ଆଉ ହେଲେ ହଲ ହଲି ଟିକେ ଆଇଲା ମୋ ପାଖ ଟିକେ ଗେଲେ ଆଉ ଆଉ ଏ ଯୋଉ ଶାଢୀଟା କଣ ଭାରି ଚିକିମିକିଆ। ଆଲୁ ଶୁଣି ହବନି କାନରେ, ଯାହା କଲାଣି କଲାଣି। ଆରେ ସାନ୍ତେ, ଦେଖିଲ, ମୁଁ ତାର କଣ ଖରାପ କଥାଟା କହିଲି। ମୁଁ କହିଲି କିଲୋ ହଲ ହଲି, କଣ ଚିକିମିକିଆ ଶାଢୀଟା କୋଉଠୁ ଆଣିଛୁ? ଏତିକି ମୁଁ କହୁଛି, ଆପଣ ତ ଶୁଣୁଥିବେ ସେ କେତେ ପ୍ରକାର ସୁଧା ଗାଳି କରି ଝାଳ ଝୁଳ ହେଇକି ଯାହା ହେଲାଣି। ଆରେ ସାନ୍ତେ, ଏଇଟା ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି ଦେଖଉଛି। ଜାଣିଲ, ଏଇଟା ଛେଳି ଚରେଇ ଚରେଇ ଗନ୍ଧ ଯାଇନି, ସିଏ କେତେ ପଲିଟିସି ଅଫ ଇଣ୍ଡିଆ ବାଲି ଦେଖଉଛି। ଦେଖିବା ତମେ ଗନ୍ଧ ଯାଇନି, ତମେ ଶୁଣିକି ଆସ। ଜାଣିଲ, ଛେଳି ପାଇଁ ପକେଇ ତ।
ବାଡ଼ିକା ବାପା ବାଡ଼େଇଲେ।
ଆରେ କଣ ଖାଲି ବାଡ଼ିକା ବାଡ଼ିକା ଏଇଟା ଆସିଛି ଆଉ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆମେ ଅଲାଜୁକି, ଏ ସଜଉ କାହା ପାଇଁ? ଦେଖ ଭାରି ଫସିଲାଣି।
ବାଡ଼ିକା ଶୁଣୁ। ବାଡ଼ିକା ତ ମାରିବ, ବାଡ଼ିକା ତ ବାପା ମାରିବ, ବାଡ଼ିକା ତୁ ମାରିବ।
କେତେ ଛେଳି ଖାଆନ୍ତେ, ମୁଁ ଆଉ ଜାଙ୍ଘିଆ ପକେଇ ପାରୁନି। ହବ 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 ହବ, ଦେଖିବା ଦେଖିବା। ଆରେ ଆସୁନି।
ମୁଁ ଗାଈ
ହଁ।
ମୋର ଧର୍ମ ଭାଇ ଯାଇଥିଲା କଟକ ନଗର ସେଇ ରକକ ଆଜିର
ହଲ ହଲ, ତୋ ଘର ଭାଇ କରୁଛୁ କେତେଟା କିଲୋ? ତିନିଟା ମାତ୍ର। ଆଉ କଣ 10ଟା କହିବୁ, ତୁ ତିନିଟା କହିଲୁ?
କିନ୍ତୁ ଆପଣ କଣ କହିଦଉ।
ହଁ, ପଢଉଛି ତିନି କିଲୋରେ।
ଦେଖିଆ କଣ ଦେଖିଆ ତମେ?
ଦେଖାଉ ଦେଖିବା।
ଦେଖିଆ।